ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ମଙ୍ଗଳ ମନାସୀ ବ୍ରତ ପାଳୁଛନ୍ତି ସଧବା। ଯମରାଜଙ୍କ ପଛରେ ଯାଇ ସ୍ୱାମୀ ସତ୍ୟବାନଙ୍କ ଜୀବନ ଫେରାଇ ଆଣିଥିଲେ ସାବିତ୍ରୀ। ହିନ୍ଦୁ ଶାସ୍ତ୍ରର ସେହି ପୌରାଣିକ କଥାକୁ ମନେ ପକାଇ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ପୂଜା କରୁଛନ୍ତି ବିବାହିତ ମହିଳାମାନେ। ସକାଳୁ ସକାଳୁ ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା ନାଇ ବିଭିନ୍ନ ଫଳ ଓ ଫୁଲରେ ନୈବେଦ୍ୟ ସଜାଡ଼ିଛନ୍ତି। ଘରେ ଘରେ ବି ସାବିତ୍ରୀଙ୍କ ପ୍ରତିମା ଗଢ଼ି ବ୍ରତ ଗାଥା ଗାଇ ପୂଜା କରୁଛନ୍ତି ସଧବା ନାରୀ। ବିଶେଷ କରି ଆମ୍ବ, ପଣସ, ନଡ଼ିଆ, କାକୁଡ଼ି, ତାଳ, ଖଜୁରୀ ଆଦି ଦେଶୀ ଫଳରେ ପୂଜା କରୁଛନ୍ତି ମହିଳା। ସାବିତ୍ରୀ ପୂଜା ପାଇଁ ବିଭିନ୍ନ ମନ୍ଦିରରେ ସଧବାଙ୍କ ଭିଡ଼ ଦେଖିବାକୁ ମିଳିଛି। ଗତ 2 ବର୍ଷ ଧରି କରୋନା କଟକଣାରେ ସାବିତ୍ରୀ ବ୍ରତ ପାଳନ କରାଯାଉଥିଲା। ଭକ୍ତଙ୍କ ପାଇଁ ମନ୍ଦିର ବନ୍ଦ ଥିଲା। କିନ୍ତୁ ଚଳିତ ବର୍ଷ କରୋନା ସଂକ୍ରମଣ ହ୍ରାସ ପାଇଥିବାରୁ ଭକ୍ତଙ୍କୁ ମନ୍ଦିରରେ ପୂଜା କରିବାର ଅନୁମତି ମିଳିଛି। ସେଥିପାଇଁ ଅସ୍ତରଙ୍ଗ ଅଞ୍ଚଳର ବିଭିନ୍ନ ମନ୍ଦିରରେ ସାବିତ୍ରୀ ପୂଜା ପାଇଁ ମହିଳାଙ୍କର ବେଶ୍ ଗହଳି ହେଉଥିବା ଦେଖିବାକୁ ମିଳୁଛି। ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଫଳ ଆଦି ମନ୍ଦିରରେ ପୂଜା କରୁଛନ୍ତି ସଧବା ମହିଳାମାନେ।
କଟକଣା ଯେଉଁ 2 ବର୍ଷ ହେଲା ମନ୍ଦିର ସବୁ ବନ୍ଦ ରହୁଥିଲା, ତ ମନ୍ଦିରକୁ ବି ଆସିପାରୁନଥିଲୁ। ଆଉ ଏ ବର୍ଷ ମନ୍ଦିରକୁ ଆସିକି ଭଲ ଲାଗୁଛି। ଆଉ ସାବିତ୍ରୀ ବ୍ରତଟା ତ ସ୍ୱାମୀମାନଙ୍କ ପାଇଁ କରାଯାଏ। ସ୍ୱାମୀମାନଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେବ, ଆୟୁଷ ବୃଦ୍ଧି ହେବ, ଆଉ ସ୍ୱାମୀମାନଙ୍କ ମଙ୍ଗଳ କାମନା ନିମନ୍ତେ କରାଯାଏ।
ସିଦ୍ଧେଶ୍ୱର ଠାକୁରଙ୍କ ପାଖକୁ ମୁଁ ଆସିଛି ପୂଜା କରିବା ପାଇଁ, ସାବିତ୍ରୀ ବ୍ରତ ପୂଜା କରିବା ପାଇଁ, ସ୍ୱାମୀ ଦୀର୍ଘଜୀବୀ କାମନା ପାଇଁ ଆସିଛି। 2 ବର୍ଷ ହେଲା କରୋନା ସକାଶେ ମନ୍ଦିର ବନ୍ଦ, ପୂଜାପୂଜି ବନ୍ଦ ଥିଲା, ଆସିପାରୁନଥିଲୁ, ଗହଳି ହବାର ନଥିଲା। ତାପରେ ଏବେ ଆସି ପୂଜା କରୁଛୁ, ଖୁସି ଲାଗୁଛି।
କାକଟପୁର ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।